ଅନୁଗୁଳ ଜିଲ୍ଲା ବଗଡ଼ିଆରେ ମଙ୍ଗଳବାର ମହାସମାରୋହରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଛି। ବାଗେଡ଼ିଆଠାରେ ଥିବା ଶତାଧିକ ବର୍ଷର ପୁରାତନ ଜଗନ୍ନାଥ ମନ୍ଦିରରେ ବହୁ ଆଡମ୍ବର ସହକାରେ ଶ୍ରୀଜୀଉମାନଙ୍କ ପାରମ୍ପରିକ ନୀତିରେ ନୀତିକାନ୍ତି ପୂଜାର୍ଚ୍ଚନା ସମ୍ପନ୍ନ କରି ଦିନ 4ଟା ବେଳେ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ବାଗଡ଼ିଆ ଗାଁର ଗୌରଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥକୁ ଭକ୍ତମାନେ ଶିଆଳି ଲତାରେ ଟାଣିଥିଲେ, ଯାହା ଅନୁଗୁଳ ଜିଲ୍ଲାର ଏକମାତ୍ର ରଥଟଣାର ପୂର୍ବପୁରୁଷରୁ ଶିଆଳି ଲତାରେ ରଥଟଣା ହୋଇଆସୁଛି। ବାଗଡ଼ିଆ ଗାଁ କମିଟି ଓ ମନ୍ଦିର କମିଟିର ତତ୍ତ୍ୱାବଧାନରେ ରଥଟଣା କାର୍ଯ୍ୟ କରାଯାଇଥିଲା। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି।